ହାଏ, ନମସ୍କାର। ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ। ଆଜିକାର ବହୁତ ଟ୍ରେଣ୍ଡିଂ ଭିଡ଼ିଓ ଗୋଟେ ବନେଇବାକୁ ଯାଉଛି। ଯେଉଁ ବାହାନଗାରେ ଆକ୍ସିଡେଣ୍ଟ ହେଇଥିଲା, ଆମେ ସେଇ ଜାଗାକୁ ବର୍ତ୍ତମାନ ଯିବୁ। କେମିତିକା ବର୍ତ୍ତମାନ ସିଚୁଏସନ୍ ଅଛି ସେ ଜାଗାରେ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଯିବା, let's go. ବର୍ତ୍ତମାନ ଆମେ ଚାଲିଲେ ବାହାନଗା। ବର୍ତ୍ତମାନ ରୋଡ଼ରେ ଆମେ ବାଇକ୍ରେ ଚାଲିଛେ, ତ ଜାଣିପାରୁଥିବେ ଗାଡ଼ି ବର୍ତ୍ତମାନ ଚାଲିଛି କେମିତିକା ଜୋରସୋରରେ ଚାଲିଛି। ଆଉ ଅଳ୍ପ ସମୟ ଅପେକ୍ଷା କର, ଅଳ୍ପ ସମୟ ପରେ ଆମେ ପହଞ୍ଚିବା ବାହାନଗାରେ। ଦେଖେଇବି ଆପଣଙ୍କୁ କେମିତି ଏମିତିକା କ'ଣ ହେଇଛି ଆଉ କ'ଣ ଏବେ ପରିସ୍ଥିତି ଅଛି। ଆସ ଯିବା। ମୁଁ ଧରିଗଲି ବାହାନଗା, ବାହାନଗା। ଆ ଆ ଆ ବାହାନଗାରେ ବର୍ତ୍ତମାନ ସୁନସାନ, ଏବେ ବି ଏତେ ପର୍ଯ୍ୟନ୍ତ କଟି ନାହିଁ ବାହାନଗା। ପୁରା ସୁନସାନ ଏରିଆ, ଜଙ୍ଗଲ ଦେଖିପାରୁଥିବ, ସୁନସାନ ସୁନସାନ। ପହଞ୍ଚିଲି ବାହାନଗା ମାର୍କେଟରେ। ବର୍ତ୍ତମାନ ବାହାନଗା ମାର୍କେଟ ପାରେଇଲି, ସୁନସାନ ପୁରା ଦେଖିଦିଅନ୍ତୁ। ଏତେ ପର୍ଯ୍ୟନ୍ତ ଲୋକଙ୍କ ମନରୁ ଡର ବି ଯାଇନାହିଁ। ବର୍ତ୍ତମାନ ପହଞ୍ଚିଲି ବାହାନଗା ଗେଟ୍, ଯେଉଁଟାରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଦୁର୍ଘଟଣା ଘଟିଥିଲା, ସେଇ ଜାଗା ବର୍ତ୍ତମାନ ସେଇ ରେଲୱେ ଗେଟ୍ ବାହାନଗାର ଦେଖିଦିଅ। ବର୍ତ୍ତମାନ ଯିବି ଷ୍ଟେସନ। ଷ୍ଟେସନରେ ଦେଖାଉଛି କେମିତିକା ସିଚୁଏସନ୍ ଏବେ ଷ୍ଟେସନରେ ଅଛି। ଏଠୁ ପୁରା ଆଜ୍ଞା ଶଳା। ବର୍ତ୍ତମାନ ସେଇ ବାହାନଗା ଗେଟ୍ ପାଖରେ ପହଞ୍ଚିଲେ। ଆଉ ବର୍ତ୍ତମାନ ପହଞ୍ଚିଲି ବାହାନଗା ଷ୍ଟେସନ। ଦେଖିଦିଅ, ଟ୍ରେନ୍ ଏଇଠି ଗୋଟେ ଠିଆ ହେଇଛି। ଷ୍ଟେସନ ପାଖାପାଖି ହେଇଗଲେ ବର୍ତ୍ତମାନ ହିଁ। ଏଇ ବର୍ତ୍ତମାନ ଘର ପାସ୍ କଲେ। ତାପରେ ବର୍ତ୍ତମାନ ଏଇ ବାହାନଗାର କାମ ଚାଲିଛି। ଯେବେଠୁ ଆକ୍ସିଡେଣ୍ଟ ହେଇସାରିଲା ପରେ କାମ ଚାଲିଛି। ଦେଖିପାରୁଥିବେ ନୂଆ ଘର ପୁଣି। ଦେଖନ୍ତୁ, ଦେଖେଇ ଦେଉଛି ଆଉ ଟିକେ ଭଲ ଭାବରେ। ତା ପାଖାପାଖି ପହଞ୍ଚିଲେ ଜାଣିବେ। ତଥାପି ଫାଙ୍କା ଫାଙ୍କା ଅଛି ଆଉ ଲୋକଙ୍କ ମନରେ ଡର ଯାଇନାହିଁ ଏତେ ପର୍ଯ୍ୟନ୍ତ। ଦେଖିଦିଅନ୍ତୁ। ବର୍ତ୍ତମାନ ଆସିଗଲେ ଆମେ ବାହାନଗା ବଜାର, ବାହାନଗା ବଜାର, ବାହାନଗା ଷ୍ଟେସନ। ଏଇଟା ହେଉଛି ଷ୍ଟେସନ। ବର୍ତ୍ତମାନ ଧରିଗଲେ ଆମେ ବାହାନଗା ଷ୍ଟେସନ, ବାହାନଗା ବଜାର ଯେଉଁଠି ଲେଖା ହେଇଛି ଷ୍ଟେସନଟା। ଏଇ ଦେଖନ୍ତୁ, ଏଇ କଡ଼ରେ ଏଇ ଷ୍ଟେସନଟା, ଯେଉଁ ଜାଗାରେ ପଡ଼ିଥିଲା ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେ ଜାଗାକୁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଏଇସବୁ ଜିନିଷ ବର୍ତ୍ତମାନ ଦେଖିଦିଅନ୍ତୁ କେମିତିକା ହେଇକି ଅଛି ଏବେ ଏତେ ପର୍ଯ୍ୟନ୍ତ। ଏଇସବୁ ଜାଗାରେ ଲାଶ ଥିଲା ରେ ଭାଇ, ଏଇସବୁ ଜାଗାରେ ଲାଶ ଥିଲା, ଯାହାକି ଡର ନ ଲାଗୁଥିଲେ ଆପଣଙ୍କୁ ଲାଗିବ। ଏବେ ବି ସୁଦ୍ଧା ଭୟଙ୍କର ଜାଗା ଦେଖାଯାଉଛି, ଅନ୍ଧାରିଆ ଜାଗା, ଡର ଲାଗୁଛି ଯିବା ପାଇଁ। ଯେଉଁ ଆସିଛି ଏଇ ଜାଗାଟା ଟିକେ ଦେଖିଦିଅନ୍ତୁ। ଏଇଗୁଡ଼ାର ସବୁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଯେତେବେଳେ ଲାଶ ଗୁଡ଼ା ସବୁ ଏଇ ଘର ଗୁଡ଼ାରେ ସବୁ ପଡ଼ିଥିଲେ। ଏଇ ଘର ଗୁଡ଼ା ସବୁ ପଲିଥିନ୍ ପଡ଼ିଥିଲା ସେତେବେଳେ। ସେ ପଲିଥିନ୍ ଭିତରେ, ପଲିଥିନ୍ ଉପରେ ତାପରେ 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 ନଦା ହେଇଥିଲା। ତେଣୁ ଏଇ ଜାଗା ଗୁଡ଼ା ଏଇସବୁ ଦେଖିଦିଅନ୍ତୁ ଭଲ ଭାବରେ। ମୁଁ ଯେ ଜାଗାରେ ଅଛି, ଏଇଟା ହେଉଛି ବହୁତ ଅନ୍ଧାରିଆ ଜାଗା। ଏଇ ଭିତରେ ଏଇଗୁଡ଼ା ସବୁ ମାନେ ଥିଲା, ଡେଡ଼୍ ବଡ଼ି ସବୁ ଥିଲା। ଆଉ ଏଇ ସିଚୁଏସନ୍ ଦେଖିଦିଅନ୍ତୁ କେମିତିକା ହେଇଛି। ଏ ସିଚୁଏସନ୍ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଆମେ ଏ ଜାଗାରେ ଆସିଥିଲୁ, ଦେଖିଥିଲୁ, ଆଉ ତଥାପି ମନରେ ଡର ବି ତ ଲାଗୁଛି। ତାପରେ ବି ଏଇ ଜାଗା ଗୁଡ଼ା ଦେଖିଦିଅନ୍ତୁ ଭଲ ଭାବରେ। ଘର ଗୁଡ଼ା ସବୁ ଭାଇ ଟିକି ଟିକେ ଟିକି ଟିକେ ଘର, କିନ୍ତୁ ଜାଗା ନାହିଁ। ଦେଖିପାରୁଥିବେ, ଏଇଠି ଏତିକି ମୋ ମଥା ବାଜିବ, କିନ୍ତୁ ଆରି ଭିତରେ ସେତେବେଳେ ଲାଷ୍ଟ ପୁରା କାଣ୍ଡି, ତାପରେ ତାପରେ କାଣ୍ଡି ହେଇଥିଲା। ଏମିତିକା ଛୋଟିଆ ଘର, ଏତେ ଯେ ଜାଗା ସର୍ଟ ହେଲା, ତଥାପି ଲାଷ୍ଟ ସେ ସ୍କୁଲ ଯାଇଥିଲେ, ସେ ସ୍କୁଲ ଭିତରେ ରହିଲେ। ଆଉ ଏଇସବୁ ଜାଗାରେ ସବୁ ଲାଶ ଥିଲା, ଜରିମେଲା ହେଇକି ଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ମାତ୍ର ଅଛୁ। ଡର ବି ଲାଗୁଛି ଆମକୁ। ଜାଗାରେ ସିନା ଆମେ ଅଛେ, ଆମେ ବହୁତ ଡର ଲାଗୁଛି। ତେଣୁ ଲୋକବାକ ତ ପୁରା ଫାଙ୍କା ରାସ୍ତା ଦେଖିଦିଅନ୍ତୁ, ପୁରା ଫାଙ୍କା, କେହି ନାହାନ୍ତି ରାସ୍ତା। ବର୍ତ୍ତମାନ ଯିବା ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଜାଗା ବର୍ତ୍ତମାନ ଯିବା ଆମେ। ଏଇଠୁ ଏବେ ବାହାରିଲେ ଘରଟା ତ ଦେଖେଇଲି ଆପଣଙ୍କୁ, ଦେଖିପାରୁଥିବେ ଏଇ ଜାଗାରେ ଏମିତିକା ଥିଲା। ତେଣୁ ଆସନ୍ତୁ ଯିବା, ସେ ଜାଗାକୁ ଦେଖାଉଛି। ଆଉ ବର୍ତ୍ତମାନ ମୁଁ ବାହାନଗା ଷ୍ଟେସନ ଭିତରକୁ ଏଣ୍ଟ୍ରି କରିସାରିଛି। ଦେଖୁଥିବେ ରେଲୱେ ତକ୍ତା, ଆଉ ସେପଟେ ଟ୍ରେନ୍ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଯେଉଁ ଜାଗାରେ ବର୍ତ୍ତମାନ ଆକ୍ସିଡେଣ୍ଟଟା ହେଇଥିଲା, ଲୋକ ପଡ଼ିଥିଲେ, ଆଉ ଟ୍ରେନ୍ ଯେଉଁଠି ପଡ଼ିଥିଲା, ସେ ଜାଗାକୁ ବର୍ତ୍ତମାନ ପାଖାପାଖି ମୁଁ ହେଇଗଲିଣି। ଆଉ ଆପଣଙ୍କୁ ଦେଖାଉଛି, ଦେଖିବେ ଏବେ ବି ସୁଦ୍ଧା ସେ ଦୃଶ୍ୟ କେମିତିକା ଦେଖାହେଉଛି, ମାନେ ବଡ଼ ଭୟାନକ ଲାଗୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏମିତିକା ଜିନିଷ।
ମାନେ ପୁରା ସୁନସାନ ଏ ବାହାନଗା ଷ୍ଟେସନ। ଦେଖନ୍ତୁ, ଗୋଟେ ଲୋକ ନାହାନ୍ତି, ଗୋଟେ ଲୋକ ନାହାନ୍ତି। ଆଇ ଗୋଟେ ଦୁଇଟା ଲୋକ ଠିଆ ହେଇଛନ୍ତି। ମାନେ ବାହାନଗା ଷ୍ଟେସନର ଲୋକ ନାହାନ୍ତି। ଯିଏକି ଲୋକ ଠିଆ ହେଇଛନ୍ତି, ଯେଉଁ ଆପଣ ଭାବିବେନି ଯେ ସେମାନେ କେଉଁଠିକି ଯିବେ। ସେମାନେ ଯିବା ପାଇଁ ନୁହେଁ, ସେମାନେ ୱାର୍କର। ସେଠି କାମ ଚାଲିଛି, ଯେଉଁ ସେ କାମ କରୁଛନ୍ତି, ସେଇ ଦୁଇ ତିନି ଜଣ ଯାହା ଦେଖା ଦେଉଛନ୍ତି। ମାନେ ବାହାନଗା ଷ୍ଟେସନ ପୁରା ଖାଲି। ଏତେ ପର୍ଯ୍ୟନ୍ତ ବାହାନଗା ଷ୍ଟେସନ ଖାଲି, ମାନେ ବିଶ୍ୱାସ କରିବେନି। ତାହେଲେ କେମିତିକା ଲୋକ ଏଠି ଆସିବେ? ଆଉ ଯିଏ ବି ଆସୁଥିବ ତାକୁ ଡର କାହିଁକି ନ ଲାଗିବ? ପୁରା ଫାଙ୍କା ଷ୍ଟେସନ ଯଦି ଫାଙ୍କା ରହେ, ଆମକୁ ତ ଭୟ ଲାଗୁଛି, ଆଉ ମୁଁ ଆପଣଙ୍କୁ କ'ଣ କହିବି? ତଥାପି ଆସନ୍ତୁ, ପାଖାପାଖି ହେଇଗଲେ ଦେଖାଉଛି। ଏଇ ତାରି ଉପରକୁ ଉଠିବା। ଆରି ଉପରକୁ ଉଠିଲା ପରେ ଆପଣ ଦେଖିବେ ଏଇସବୁ ଜାଗାର। ସେତେବେଳେ ଲୋକ ଆପଣମାନେ ଆସିଥିଲେ ତ, ଯିଏ ଆସିଥିବ ସେ ଜାଣିଥିବ, ଯିଏ ନ ଆସିଛି ସେ ତ ଜାଣିପାରିବେନି। ଆଉ ଯେତେବେଳେ ଏଇ ଜାଗା ଗୁଡ଼ା ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଭିଡ଼ ଥିଲା, ବହୁତ ଭିଡ଼, ଗାଡ଼ି ମଟର ଲୋକ ବାକ ବହୁତ ଭିଡ଼। ଆଉ ଲୋକ ବହୁତ ସାହାଯ୍ୟ କରୁଛନ୍ତି ଭାଇ। ସେ ଟାଇମ୍ରେ ଲୋକ ବହୁତ ଖାଇତେ ପିଇତେ ବହୁତ ସାହାଯ୍ୟ କରୁଛନ୍ତି ଲୋକଙ୍କୁ, ଆଉ ଆମେ ବି ମଧ୍ୟ ସାହାଯ୍ୟ କରିଥିଲୁ। ତେଣୁ ସେଦିନ ଭିଡ଼ିଓଟା ତ ପକାଇ ପାଇଲିନି, ଭିଡ଼ିଓ ଆଉ କରିତେ ସମୟ ହେଲାନି, ଯାହାଫଳରେ ଏତେ ଲୋକ ଆଉ ନିଜକୁ ଦେଖିଲା ବେଳକୁ ଏମିତିକା ଲାଗୁଥିଲା ଯେ ନିଜ ଲୋକ ଭଳିଆ ସେତେବେଳେ ଆମେ ସେବା କରୁଥିଲୁ। ଆଉ ତଥାପି ମୁଁ ଆପଣଙ୍କୁ ଦେଖୁଛି, ଯେଉଁ ନଈଯୋଡ଼ କଡ଼ରେ ପଡ଼ିଥିଲା, ଯେଉଁ ନଈଯୋଡ଼ କଡ଼ରେ, ସେଇଠି ଦେଖାଉଛି। ବର୍ତ୍ତମାନ ଏଠି ଟ୍ରେନ୍ ଠିଆ ହେଇଛି। ଆଉ ବର୍ତ୍ତମାନ ସେଇ ଜାଗା ଭାଇ ମୁଁ ଆସି ପହଞ୍ଚିଗଲି। ଦେଖୁଛି ସେ ନଈଯୋଡ଼ କଡ଼, ଏଇ ନଈଯୋଡ଼ରେ ଡବା ପଡ଼ିଥିଲା। ବର୍ତ୍ତମାନ ଯେ ଜାଗାରେ ଡବାଟା ପଡ଼ିଥିଲା, ସେ ଜାଗାରେ ବର୍ତ୍ତମାନ ସେ ଡବା ଆଉ ନାହିଁ। ସେ ଡବା ଉଠେଇକି ନେଇଯାଇଛନ୍ତି। ଆଉ ସେଠି ଯେଉଁ ଲୋକ ଦେଖୁଥିବେ, ହେଇ ସେଠି ଲୋକ ମାଛ ଧରୁଛନ୍ତି, ସେଟା ବାହିକି ଏଟାକୁ ମାଛ ଧରୁଛନ୍ତି। ତେଣୁ ଷ୍ଟେସନ ତ ଖାଲି ଦେଖିଲେ, ଏପଟେ କିନ୍ତୁ ଲୋକ ମାଛ ଧରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସେଠି ଚାରି ପାଞ୍ଚ ଜଣ ଅଛନ୍ତି, ମାଛ ଧରୁଛନ୍ତି। ଆଉ ଏଠି ଯେଉଁ ଡବା ପଡ଼ିଥିଲା, ଡବା ନାହିଁ ବର୍ତ୍ତମାନ। ସେ ଡବା ଗାୟବ ହେଇଯାଇଛି। ତେଣୁ ଆଉ କ'ଣ କହିବି ଭାଇ, ଦେଖିଲେ ତ ଆଉ ସବୁଆଡ଼େ ଟିକେ ଟିକେ ଦେଖିଦିଅନ୍ତୁ। କିନ୍ତୁ ଏଟା ବର୍ତ୍ତମାନ ଶ୍ମଶାନ ବନିଯାଇଛି। ଏ ବାହାନଗା ଷ୍ଟେସନ ପୁରା ଶ୍ମଶାନ ବନିଯାଇଛି ବର୍ତ୍ତମାନ। ଆଉ ଏଇଗୁଡ଼ା ଯେଉଁ ଡବା ଫବା ପଡ଼ିଥିଲା, ସେ ଡବା ପୁରା ଉଠିଛି। ସେଟା କ'ଣ ଲିଜ୍ ଡକା ହୁଏ ନା କ'ଣ ଡକା ହୁଏ, ସେଟା ଡକା ହେଇ ସେ କବାଡ଼ିଆ ବାଲା ନେଇଯାଇଛନ୍ତି। ତେଣୁ ଆଉ ଏଠି କିଛି ନାହିଁ ବର୍ତ୍ତମାନ। ଡର ଟିକେ ଟିକେ ରହିଛି, ଡର ଖାଲି ଲାଗୁଛି ଟିକେ ଟିକେ ଫାଙ୍କା, କାହିଁକି ନା ପୁରା ଫାଙ୍କା ଏରିଆଟା ଅଛି ନା, ସେଥିପାଇଁ ଡର ଲାଗୁଛି ଟିକେ ଟିକେ। ଆଉ କିଛି ଦିନ ପରେ ଷ୍ଟେସନ ବନା ବର୍ତ୍ତମାନ ଭଲ ଭାବରେ ଚାଲିଛି। ବନା ସରିଲା ପରେ ଆପେ ଆପେ ଲୋକ ହେଇଯିବେ, ଆଉ ଡର ଭୟ ମନରୁ ସବୁ ଚାଲିଯିବ। ତେଣୁ ଆପଣ ତ ଦେଖିଲେ, ଆସନ୍ତୁ ଆଉ କେଉଁଠି କେଉଁଠି କ'ଣ ହେଇଛି ଦେଖାଉଛି। ଡବା ପଡ଼ିଥିଲା, ଆଉ ତା ଉପରେ ତ ସବୁ ଲାସ୍ ଫାସ୍ ସବୁ ଥିଲା। ଏମିତିକା ହେଇ ଟ୍ରେନ୍ ଏଇ ପାଖରେ ଠିଆ ହେଇଛି ନା, ଏମିତିକା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଭାଇ। ଆଉ ସବୁଠାରୁ ତ ବାହାନଗାର ବଡ଼ ଦୁର୍ଘଟଣା ଗୋଟେ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆଉ କ'ଣ କହିବି, ଆଉ ଯାହା କହିବି ଆଗକୁ ଆସନ୍ତୁ, ଆଉ ଟିକେ ଖଣ୍ଡେ ଦେଖାଉଛି କେଉଁଠି କେମିତିଆ ସିଚୁଏସନ୍ ହେଇଛି। ଆଉ ଯିବା ପାଇଁ ମୁଁ ବାଟ ପାଉନି। ଗୋଟେ ମାଲ ଗାଡ଼ି ଯେ ଏତେ ଗୋଟେ ଠିଆ ହେଇଛି, ତାର ତଳ ଯଦି ଅଛି, ଡର ମାଡ଼ୁଛୁ କାଳେ ଯଦି ଫେରେ ଯାରକ କେଉଁଠି କାମ କରିବା ଲୋକ ବସିଥିଲେ, ଟ୍ରେନ୍ ଗଡ଼ିଆଲା, ମରିଗଲେ ସେଇ ସମୟରେ। ଆଉ ଇଏ ଯଦି ଭାଇ ଠିଆ ହେଇଛି, ଆମେ ଯଦି ଏପାରୁ ସେପାରିକି ଯିବା, କାଳେ ଯଦି ଫେର ଚାଲିବ, ଆମେ ବି ଫଟୋ। ତେଣୁ ଫ୍ରେମ୍ ଲାଗିଯାଇଥିବ। ତେଣୁ ଡରି ଡରିକା ମୁଁ ବି ଏଠି ଡର ବି ଲାଗୁଛି, କାଳେ ସେ ଯେଉଁମାନେ ମରିଥିଲେ ଯଦି ପଳେଇ ଆସି ଫେର ଏଟାକୁ ପେଲି ଦେଲେ ଭାଇ, ସିଏ ବି ଅସୁବିଧାରେ ପଡ଼ିବ ଆମେ। କିନ୍ତୁ ଏଇ ନଈଯୋଡ଼ କଡ଼ ହେଇ ଦେଖିଦିଅନ୍ତୁ, ସେଇ ଯେଉଁ ଜାଗା ଦେଖାହେଉଛି, ସେଇ ଜାଗାରେ ଡବା ପଡ଼ିଥିଲା। ସେ ଜାଗାରେ ଡବା ବର୍ତ୍ତମାନ ଉଠିଯାଇଛି। ଆଉ ବର୍ତ୍ତମାନ ଯିଏ ବି ଭାଇ ଆସ ଏଥର, ଆଉ ଡରିବାର ନାହିଁ କିଛି। ଡର ଭୟ ମନର ଛାଡ଼। ଆଉ ସବୁ ଜିନିଷ ତ ଯାହା ହେବା କଥା ହେଇସାରିଲାଣି, ଆଉ ଆମେ ତାକୁ ଯେତେ ଯାହା କଲେ କ'ଣ ହେବ? ଆଉ ଡରିଲେ ଭାଇ ମରିବ। ତେଣୁ ଆମେ ସାହସ କରିକି ଆଜି ଆସିକି ଭିଡ଼ିଓଟେ କରୁଛେ। ଲୋକ ବି କେହି ନାହାନ୍ତି, ଆପଣଙ୍କୁ ଦେଖେଇଦେଲି। ଆଉ ଚାଲନ୍ତୁ ଏଥର ଯିବା, ଆଉ ଦେଖାଉଛି ଷ୍ଟେସନର କେମିତିକା, ତା ଭିତରେ କେମିତିଆ ଦୃଶ୍ୟ ଅଛି ବି ତଥାପି ଦେଖାଉଛି, ଆସନ୍ତୁ।
ତମେ ଆସିକି ବୁଲାବୁଲି କରୁ ତ ଭାଇ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ବନେଇଲୁ। ଭାଇଙ୍କର ଗୋଟେ ଭିଡ଼ିଓ ଦେଖିଲି, ସେ ଭାଇ କହିଲେ ହାତ କରୁଛି।
ବୁଲେଇ ଦେଉଛୁ, ବୁଲି ଦିଅନ୍ତୁ। ଏମିତିଆ ଫାଙ୍କା ଅଛି ଭାଇ, କିଛି ସମୟ ଫାଙ୍କା ଅଛି, ଆଉ କାମ ଚାଲିଛି। କାମ ସରିଲା ପରେ ସବୁ ଠିକ୍ଠାକ୍ ହେଇଯିବ, ଆଉ କିଛି ଅସୁବିଧା ହେବନି। ତେଣୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଜଣେ ଭାଇ ଆମର ଭିଡ଼ିଓ କରିଥିଲେ, ସେ ଯେଉଁ ଦେଖେଇଥିଲେ ମୁଣ୍ଡ କଙ୍କାଳ ଫଙ୍କାଳ, କାହିଁ ସେଗୁଡ଼ା ତ ପଡ଼ିନାହିଁ। ମୁଁ ଭାବୁଛି ସେଗୁଡ଼ା ସଫା କରିଦେଇ ସାରିଲିଣି ଆଉ ଉଠେଇକି ନେଇ ଆସିବେ, କାହିଁକିନା ସେଗୁଡ଼ା ପଡ଼ିକି ରହିଲେ ଲୋକ ପୁଣି ଭୟଭୀତ ହେବେ। ତେଣୁ ସେଗୁଡ଼ା ସବୁ ବର୍ତ୍ତମାନ ସଫା ହେଇସାରିଲାଣି, କ୍ଲିୟର ହେଇସାରିଲାଣି। ଷ୍ଟେସନ୍ ବର୍ତ୍ତମାନ ଚାଲିଛି କାମ, ଷ୍ଟେସନର କାମ ବି କ୍ଲିୟର ହେଇସାରିଲାଣି। ଆଉ ଅଳ୍ପ ଦିନ ପରେ ଷ୍ଟେସନ୍ ପୁରା ଠିକ୍ଠାକ୍ ହେଇଯିବ, ପୁଣି ଯେମିତିକା ଥିଲା ସେମିତିକା ଚାଲିବ, ଆଉ କିଛି ଅସୁବିଧା ନାହିଁ। ଯାହା ହଉ, ସେ ଭାଇ ଯେଉଁ ଦେଖୁଥିଲେ, ମୁଁ ବି ଆସିଥିଲି ସେଇ ଜିନିଷ ଦେଖିବା ପାଇଁ, କେଉଁଠି ସେ ଜିନିଷ ପଡ଼ିଛି କି କ'ଣ ହେଇଛି। ତେଣୁ ସେ ଜିନିଷ ତ ମୋତେ ମିଳିଲାନି।
ତେଣୁ ସେ ଜିନିଷ ମୁଁ ଭାବୁଛି ସେ ସଫା କରିଦେଇଛନ୍ତି। ସେ ଭାଇ ସେତେବେଳେ ଟାଇମ୍ରେ ଆସିବା ସମୟରେ ଯଦି କାଢ଼ିଥିବେ, ତାଙ୍କ ହାବୁଡ଼ ହେଇଥିବ, ସେ ଭିଡ଼ିଓଟି ବନେଇକି ଛାଡ଼ିଥିଲେ। ତେଣୁ ସେ ଭାଇଙ୍କୁ ବି ଧନ୍ୟବାଦ, ସେ ଭାଇ ଭିଡ଼ିଓଟି ବନେଇକି ଛାଡ଼ିଛନ୍ତି। ତେଣୁ ଜୟ ଜଗନ୍ନାଥ, ଏତିକି କହି ରହିଲି। ଜୟ ଜଗନ୍ନାଥ।
ଆସିକି ଏମିତି ଭିଡ଼ିଓ ବନେଇଲୁ।
ଏଇଟା ବାହାନଗା ଷ୍ଟେସନ୍।
ହାତ ପଡ଼ିଛି, ମୁଣ୍ଡ ଫୁଣ୍ଡ ପଡ଼ିଛି, ସେମିତି କିଛି ବି ନାହିଁ ହେଲା କି। ଷ୍ଟାର୍ଟ କରିଦେଇଛି ହେଲା।
ଏଇ ଯେଉଁ ଜାଗା ପଡ଼ିଛି ବର୍ତ୍ତମାନ ଦେଖିପାରୁଥିବେ ଆପଣ ଖୁଣ୍ଟ, ଏଇ ଖୁଣ୍ଟ ସବୁ ଆକ୍ସିଡେଣ୍ଟ ବେଳେ ସେଇ ଖୁଣ୍ଟ ସବୁ ଏଇଠି ଆସିକି ପଡ଼ିଛି। ତେଣୁ ଚିନ୍ତା କର ଭାଇ, କେମିତିକା ଆକ୍ସିଡେଣ୍ଟ ହେଇଥିଲା ନଈଯୋଡ଼ ପାଖରେ। ଏଇ ନଈଯୋଡ଼ ଏଠି ଖୁଣ୍ଟ ତାର ହେଇ ଏପଟେ ତାର, ଏପଟେ ଖୁଣ୍ଟ, ଏପଟେ ଲାଇନ୍ଟା ପୁରା ଖୁଣ୍ଟ ପଡ଼ିଥିଲା। ଆଉ କିଛି ଉଠେଇଲାଣି, ଆଉ କିଛି ପଡ଼ିଛି, ଯେଗୁଡ଼ା ପଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଗୁଡ଼ା ଏଇ ସବୁ ପଡ଼ିଛି, ମୁଁ ଏଇଗୁଡ଼ା ଦେଖିଥିଲି ନା ପୁରା କେମିତିକା ଉପୁଡ଼ି ଆସିକି ଏଠି ଏଟା କେମିତିକା ରହିଛି ବି ଦେଖନ୍ତୁ। ଆଉ ସେ ଲମ୍ବା ଲମ୍ବା ଖୁଣ୍ଟି ଗୁଡ଼ା ବି ଦେଖିଦିଅନ୍ତୁ। ଏଇ ସିଧାରେ ପୁଣି ନୂଆ କାମ ହେଇକି ପୁଣି ତାର ଯାଇଛି ବି ଦେଖିପାରୁଥିବେ ଆପଣ। ଆଉ ଏଇ ତ ହିଁ ପଡ଼ିଛି, ଆପଣମାନେ ଦେଖନ୍ତୁ। ଆଉ ଟ୍ରେନ୍ ଗଲା ବାହାନଗା ଷ୍ଟେସନ, ଦେଖିପାରୁଥିବେ ଟ୍ରେନ୍ଟା ବହୁତ ଜୋର ଚାଲିଛି। ଇଏ ଫେର ଉତ୍ପାତ ହେଲାଣି। ଆଉ ଟ୍ରେନ୍ଟା ଟିକେ ଧୀରେ ଚଲେଇଲେ ହେବନି ବାହାନଗା ଷ୍ଟେସନରେ, ଭୂତ ଫୂତ ଥିବେ, କାଳେ ଯଦି ମାଣ୍ଡି ବସିଲେ ଫେର ଅସୁବିଧା। ଏମାନଙ୍କର ଦାୟିତ୍ୱ ଜ୍ଞାନ ନାହିଁ, ଖାଲି ଗୋଟେ ଗୋଟେ ବଡ଼ ବଡ଼ ଟ୍ରେନ୍ ନେଇକି ଚାଲୁଛନ୍ତି। ପୁରା 2 ସେକେଣ୍ଡ ଲାଗିଲାଣି, ଗୋଟେ ଏଡ଼ା ବଡ଼ ଟ୍ରେନ୍ଟା ସାଙ୍ଗେ ସାଙ୍ଗେ ପାସ୍ କରିକି ପଳେଇଲା। ତେଣୁ ଆକ୍ସିଡେଣ୍ଟ କାହିଁକି ନ ହେବ? ବିଶ୍ୱାସ କରିବେନି, ଆ ଭିତରକୁ ମୁଁ ଯେତେବେଳେ ଗାଡ଼ି ନେଇକି ଆଇଲି, ମୁଁ କହିଲି କାଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ। ପୁରା ଧୀରେ ଧୀରେ ଆସିଲି, 10 5 ଲାଷ୍ଟରେ ଗୋଡ଼େଇ ଗୋଡ଼େଇ ଆଇଲି। ଆଉ କିଛି କରିବି, ଡର ଲାଗୁଥାଏ ନା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାହାନଗା ଷ୍ଟେସନ। ବାହାନଗା ଷ୍ଟେସନଟା ଟିକେ ଦେଖେଇ ଦିଏ ସେଠି ବାହାନଗା ଷ୍ଟେସନଟା। ବର୍ତ୍ତମାନ ବାହାନଗା ଷ୍ଟେସନ ଦେଖିଲେ, ବର୍ତ୍ତମାନ ଯେଉଁ ଜାଗାକୁ ଯାଉଛି, ବର୍ତ୍ତମାନ ସେ ଜାଗାକୁ ଦେଖିବେ ଆପଣ। ଏଇ ଯେଉଁ ଘର ଗୁଡ଼ାକ ଦେଖୁଥିବେ, ବର୍ତ୍ତମାନ ଏଇ ଘରର ତମ୍ବୁ ପଡ଼ିଥିଲା ସ୍ୱତନ୍ତ୍ର। ଇଏ ଘର ଭିତରେ ତମ୍ବୁ ପଡ଼ିଥିଲା। ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଭଲ ଲୋକ ବି ଖରାପ ଲୋକ ବି ଆରି ଭିତରେ ଥିଲେ। ତା ଭିତରେ କିଏ ମରିଯାଇଥିଲା, କିଏ ବଞ୍ଚିଥିଲା, କେହି କିଛି ଜାଣିଥିଲେନି। କିନ୍ତୁ ଏଇ ଘର ସବୁ, ଏଇ ସବୁ ଘର ଡେଡ୍ ବଡି ଥିଲା। ଯାହାକି ମୁଁ ଏବେ ପଶିକି ଅଛି ଯେଉଁ ଦେଖୁଛନ୍ତି ନା, ଏ ଡେଡ୍ ବଡି ପାଖରେ ଆସିକି ମୁଁ ଅଛି, ଏଇ ଠିଆ ହେଇଛି। ଆସନ୍ତୁ ଆହୁରି ଭିତରକୁ।
ଭାଇ ଆମର ସେତେବେଳେ ଆମ୍ବୁଲାନ୍ସ ଚଲାଉଥିଲେ, ଏବେ ବି ଆମ୍ବୁଲାନ୍ସ ଚଲାଉଛନ୍ତି। ସେ ଆମ୍ବୁଲାନ୍ସ ଯେଉଁ ଚଲାଉଛନ୍ତି, ସେ ଭାଇ ନିଜେ ଏଇଠି ଆସିଥିଲେ ସେ ଟାଇମ୍ରେ, ମାନେ ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା ସେଇଦିନ ଭାଇ ଆସିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଏଇ ଯେଉଁ ଜାଗା, କିଛି ଲୋକ ସେଠି କାନ୍ଦୁଥିଲେ, କିଛି ସେପଟେ ବସିଥିଲେ, ଆଉ କିଛି ଡେଡ୍ ବଡି ଥିଲା। ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଏମିତିକା ଜାଗା। ମୁଁ ଏବେ ଆସିକି ଏଠି ଅଛି, କିନ୍ତୁ ମୋ ଦେହ ହାତ ଶୀତେଇ ପଡ଼ୁଛି। ବର୍ତ୍ତମାନ ବାହାନଗା ଷ୍ଟେସନର କ'ଣ ପଇସାରୁ ଆପଣଙ୍କୁ ଜଣାଉଛି। ଟିକେ ଖାଲି ବ୍ୟାକ୍ କରିବ ଜଷ୍ଟ ଟିକିଏ। 1, 2, 3, ଷ୍ଟାର୍ଟ। ଏଇସବୁ ଯେଉଁ ନୂଆ ଆଙ୍ଗେଲ, ଏଇସବୁ ଆଙ୍ଗେଲ ସବୁ ତଳେ ପଡ଼ିଥିଲା ସେତେବେଳେ। ଏଇସବୁ ଆଙ୍ଗେଲ ପଡ଼ିକି, ତାପରେ ଜରି ପଡ଼ିକି, ତାପରେ ଲାଷ୍ଟ ଥୁଆ ହେଇଥିଲା। ବଞ୍ଚିଲା ଲୋକ ବି ପଡ଼ିଥିଲେ, ମଲା ଲୋକ ବି ପଡ଼ିଥିଲେ। କାହିଁକିନା ସଡନଲି ଆସୁଥିଲା, ଏଇଠି ରହୁଥିଲା, କେହି ଜାଣିପାରୁଥିଲେନି। ବର୍ତ୍ତମାନ ଆ ଭିତରେ ଛେଳି ଚରୁଛି, ଦେଖିଦିଅନ୍ତୁ, ଆ ଭିତରେ ଛେଳି ଚରୁଛି। ଆଉ ତାକୁ ଡର ଭୟ ଛାଡ଼ିଗଲାଣି, ଆମକୁ ଆହୁରି ଡର ଲାଗୁଛି। ତେଣୁ ଆମକୁ ବି ଡର ଭୟ ଛାଡ଼ିବ ଧୀରେ ଧୀରେ। ସମସ୍ତେ ଆସନ୍ତୁ, ବାହାନଗା ଷ୍ଟେସନ ବୁଲନ୍ତୁ। ଜୟ ଜଗନ୍ନାଥ। ତଳୁ ଉଠିନି, ଆଉ ଗୋଟେ ଡବା ପାଇଛି। ସେ ଡବାଟା ଦେଖିଲା ବେଳକୁ ଇୟରକଡ଼ ଡବା। ମୁଁ ଭାବିଲି ଆଉ କିଛି ପଡ଼ିଛି ବୋଧେ, ଦେଖିଲା ବେଳକୁ ଇୟରକଡ଼ ଡବା। ତଥାପି ମୁଁ ଦେଖେଇଦେଉଛି ଷ୍ଟେସନ। ବର୍ତ୍ତମାନ ଏଇ ଟ୍ରେନ୍ ଠିଆ ହେଇଛି ଆଉ ମାଲ ଗାଡ଼ି ଟ୍ରେନ୍, ଏଇ ମାଲ ଗାଡ଼ି ଭିତରୁ ଆକ୍ସିଡେଣ୍ଟ ହେଇଥିଲା। ଆଉ କ'ଣ କହିବି, ଆଉ କଥା କିଛି ନାହିଁ, ଖାଲି ଦେଖେଇ ଦେଉଛି, ଦେଖିଦିଅ। ଟ୍ରେନ୍ ଲାଇନ୍ ଏପଟେ ନୂଆ ଟ୍ରେନ୍ ଲାଇନ୍ ହେଇସାରିଲାଣି, ଏପଟେ ନୂଆ ଟ୍ରେନ୍ ଲାଇନ୍। ଯେଉଁ ଟ୍ରେନ୍ ଲାଇନ୍ ଏପଟେ ଆକ୍ସିଡେଣ୍ଟ ହେଇଥିଲା ସେପଟ ଲାଇନ୍। ତେଣୁ ଆମେ ଏଠି ଠିଆ ହେଇଛେ, କେତେବେଳେ ଟ୍ରେନ୍ ପଳେଇବ ତାର ଠିକ୍ ଠିକଣା ନାହିଁ। ଆଉ ସେଇପଟ ଜାଗାଟା ଆକ୍ସିଡେଣ୍ଟ ହେଇଥିଲା, ଦେଖିଦିଅନ୍ତୁ ସେଇପଟ ଜାଗାଟା। ଆଉ ସେଇଠି ଡବା ଫବା ଆଉ ନାହିଁ, ସେ ଡବା ଫବା ସବୁ ଉଠିଗଲାଣି। ତେଣୁ ଆଉ କିଛି ନାହିଁ, ଖାଲି ଦେଖେଇବାର ଅଛି ଆମକୁ। ଦେଖନ୍ତୁ ଆପଣ, ଆସ, ଆଉ ଟିକେ ବି ମୁଁ ଦେଖେଇ ଦେଉଛି। ଆଉ କିଛି କିଛି ପଡ଼ିଛି ସମସ୍ତଙ୍କ, କାହାର କେତେ ରଙ୍ଗ ଚୋରି ହେଲା, କାହାର ମନି ପର୍ସ, କିଏ ସୁନା ଗହଣା ବି ଯାଇଛି, କିଏ ମୋବାଇଲ ବି ପାଇଛି। ଆମେ କିଛି ପାଇବାନି? ଆସ ଦେଖିବା କିସ ପଡ଼ିଛି ନାହିଁ ଦେଖିବା। ଆଉ ଏଗୁଡ଼ା ସବୁ କ'ଣ ପଡ଼ିଛି ଜାଣିପାରୁଛନ୍ତି? ଏଇଟା ସବୁ ତାକୁ କପଡ଼ା ବୋଧେ ମୁଁ ଭାବୁଛି।
କପଡ଼ା ଫପଡ଼ା କ'ଣ ପଡ଼ିଛି ଆଉ। ବୋଲେ କ'ଣ ପାଇଲ ନା କ'ଣ?
ମିଳିଲା ସୁନା ମୁଦି।
ଏ ଭାଇରେ, ବାହାନଗା ଷ୍ଟେସନରୁ ଶେଷରେ ଆସିକି ଆମେ ଗୋଟେ ସୁନା ମୁଦି ପାଇଛେ।
ଯାଉ ନା, ଇଏ ଭୂତ ଭୂତ ଯଦି ଯିବେ ଆମ ହାତରେ ଅସୁବିଧା। ତେଣୁ ଏ ସୁନା ମୁଦି ଦେଇଦବା ଆଉ କାହାକୁ। ସୁନା ମୁଦିଟା ଦେଇଦବା।
ବିକିଦବା, ବିକିକି ଆଜି ଗୋଟେ କ'ଣ ପାର୍ଟି ଫାର୍ଟି କରିଦେବା ଆଉ।
ବିକିକି ପାର୍ଟି କରିବା? ନା, ଏଇଟା ଯାହାର ସେ ଭୂତଙ୍କୁ ଦେଇଦବା। ସ୍କୁଲକୁ ଯୋଉ ଯିବା, ସେ ଭୂତଙ୍କୁ ଦେଇଦବା ସୁନା ମୁଦି। କାହାର ଥିବ ସେ କାହିଁ ରାତିରେ ଫେରେ ପଛରେ ପଡ଼ିବ, ଫେରେ 1 2। ଭାଇ, ମୋର ଡର ବହୁତ। ତେଣୁ ଏଇଟା ସୁନା କି ରୂପା ଜାଣି ହଉନାହିଁ।
ତେଣୁ ଆପଣମାନେ ଭାବିବେ ଯେ ସୁନା। ମୁଁ ଏଇଟା ବଣିଆ ଦୋକାନରେ ଦେଖେଇଲେ କହିବି ଆପଣଙ୍କୁ ଏଇଟା ସୁନା କି ରୂପା। ଆଉ ସୁନା ଭଳିଆ ତ ଦେଖାଯାଉଛି, ସୁନା ମୁଦି କି ନାହିଁ ଦେଖିବା ଆଉ।
ଏଠି ଭାଇ କାହାର ଗୋଟେ ଜଣଙ୍କର ପାନ୍ କାର୍ଡ଼ ଏଇଠି।
ପାନ୍ କାର୍ଡ଼ ଖସିଛି। ଆଉ ଗୋଟେ ଏଇଠି ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ସୁନା କି ରୂପା କହିବେନି, ଗୋଟେ ସ୍ତ୍ରୀ ଲୋକର ବରଂ ହେଇଥିବ।
ଏଇଟା ଭାଇ କିଛି ନିଅନି, ସେଠି ପକେଇଦିଅ, ପଳେଇବା।
ଆଉ ନବାନି ତ ଏଇ ଜିନିଷଟା ଦେଖ। ଆଉ ଭାଇ, ଯାହାର ପାନ୍ କାର୍ଡ଼ ହଜିଯାଇଥିବ ସେ ପାଉଥିବନି।
ସେ ଆଉ ସେ ବଞ୍ଚିଥିଲେ ଭାଇ ଟିକେ କଣ୍ଟାକ୍ଟ କରିବ, ଆଉ ଚାଲିଯାଇଥିବ ଯଦି ଆଉ ସାର୍ ତ ଆଉ କିଛି ଦରକାର ନାହିଁ ଆଇଡି କାର୍ଡ଼ ଆଉ।
ସଞ୍ଜିତ ମାଝୀ, ଏଇଟା ହେଉଛି ସଞ୍ଜିତ ମାଝୀ ପାନ୍ କାର୍ଡ଼ ମିଳିଲା। ଏଇ ପାନ୍ କାର୍ଡ଼ଟା ସଞ୍ଜିତ ମାଝୀ। ତେଣୁ ଏଇରକ ଜିନିଷ ବହୁତ ପଡ଼ିଛି ଭାଇ। ଆଉ ଏଇଟା ଗୋଟେ ଏଇ
ମଙ୍ଗଳସୂତ୍ର ଗୋଟେ ମିଳିଲା, ସୁନା କି?
ସୁନାର ମଙ୍ଗଳସୂତ୍ର ଗୋଟା କାଦମାଦ ହେଇଛି। ତେଣୁ ଏ ଜିନିଷ ଆମେ ତ ନେଇକି ଯାଇପାରିବାନି ଭାଇ। ଆଉ ପାନ୍ କାର୍ଡ଼ ତ ଦେଖିଲେ ପଡ଼ୁଛି, ଆଉ ଏ ଲୋକ ଥିବ କି ନାହିଁ ଭଗବାନ ଜାଣନ୍ତି। ତେଣୁ ଯଦି ବି ଥାଆନ୍ତି, ଏଇ ପାନ୍ କାର୍ଡ଼ ଏଇ ବାହାନଗା ଷ୍ଟେସନରେ ତାଙ୍କ ପାନ୍ କାର୍ଡ଼ ପଡ଼ିଛି।
ଏଇଠି ପଡ଼ିଛି ଟୁଲ ଗେଟ୍ ପାଖରେ।
ସଞ୍ଜିତ ମାଝୀ, ମହେଶ ମାଝୀ, ତାଙ୍କ ଫାଦର୍ସ ନେମ୍ ମହେଶ ମାଝୀ। ତେଣୁ 1/1/1992 ମସିହା ତାଙ୍କ ଡେଟ୍ ଅଫ୍ ବାର୍ଥ। ତେଣୁ ଏଇସବୁ ଜିନିଷ ଏଇଠି ପଡ଼ିଛି। ତେଣୁ ଆମେ ଠିକ୍ ଜାଗାରେ ଆସିକି ପହଞ୍ଚିଛେ, ଯେଉଁ ଜାଗାରେ ଗୋଟେ ଗୋଟେ ଜିନିଷ ମିଳୁଛି ଆମକୁ। ଆଉ ସୁନା ମୁଦି ମୁଁ ପିନ୍ଧି ପକେଇଛି ବି, ଦେଖିପାରୁଥିବେ, ସୁନା ମୁଦିଟା ମୁଁ ପିନ୍ଧି ପକେଇଛି। ତେଣୁ ଏଇ ଯେଉଁ ଜିନିଷଟା, ଏଟା ହେଉଛି, ଏଟା ସୁନା ନୁହେଁ, ଏଟା ଇମିଟେସନ୍। ଆଉ ସୁନା ବୋଲି ଭାବୁଥିବେ ଆପଣ, ସୁନା ନୁହେଁ, ଏଟା ଇମିଟେସନ୍। କିନ୍ତୁ ଏଇଠି ସବୁ ଜିନିଷ ପଡ଼ିଛି। ଏଇ ଦୁଇଟା ଜିନିଷ ଆମେ ପାଇଲେ, ଆଉ କ'ଣ କ'ଣ ପାଇବା କି ନାହିଁ ସେ ତ ଆମେ ଜାଣିନେ। ଆସନ୍ତୁ ଯିବା, ଦେଖିବା। ଆଉ କିଛି ନାହିଁ, ଗୋଟେ ପାଇପ୍ ପାଇଛି। ଆଉ ଏଟା ରେଲୱେ ପାଇପ୍, ନେମି ମାନେ ମୋତେ ବାନ୍ଧିକି କୁଟା ପକେଇଦେବେ। ତେଣୁ ମୁଁ ଭାବିଲି ବୋଧେ ଏଇଟା ଗୋଟେ କିଛି ପାଇପ୍ ହେଇଥିବ। ଏଟା ସେ ପାଇପ୍ ନୁହେଁ, ଏଇ ଜିନିଷ ହିଁ। ଆଉ ଚାଲ।
ଆଉ ଗୋଟେ ମୋର ଗୋଟେ ଏଇଟା ନେଇଯା ଗୋଟେ ଭିଉ।
ପାଖକୁ କଥାଟା ଶୁଭିବା ଦରକାର ନା। ଆର ପାରିକି ଯିବା। ମୁଁ ତୁ ଆର ପାରିକି, ମୁଁ ଷ୍ଟାର୍ଟ ମାରିକି ଯାଉଛି, ତାପରେ କହିବି ସେଠି ପାଖରେ ହେଲା। ଭିଡ଼ିଓ ଚାଲୁ କରିଥିବ।
ହୁଁ।
ରେଡ଼ି, 1, 2, 3। ଆଗକୁ ଯା। ସେଇଟା। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆହାରି ଭିତରେ ସବୁ ଲାଶ ଥିଲା, ସବୁ ମୁର୍ଦାର ସବୁ ଦେଖିଥିବେ ଆହାରି ଭିତରେ ଥିଲା। ଆଉ ଆ ଭିତରେ ଆମେ ବି ବୁଲିଲେ, ଦେଖିପାରୁଥିବେ ଏକାର ସିଚୁଏସନ୍ ବର୍ତ୍ତମାନ ପୁରା ଫାଙ୍କା ଫାଙ୍କା, ଡର ବି ଲାଗୁଛି ବହୁତ ଜୋରସେ। ଆଉ ଯେଉଁ ଭାଇମାନେ ଆସୁଥିବେ ବି ଜାଣିପାରୁଥିବେ ଡର ଲାଗୁଛି କି ନାହିଁ। ତେଣୁ ଆସନ୍ତୁ ଆଉ ଯିବା ରେଲୱେ ଷ୍ଟେସନ୍ ବର୍ତ୍ତମାନ ଯିବା, ଦେଖାଉଛି କେମିତିକା ସିଚୁଏସନ୍। ଆସ।